Hello student, welcome to our next video lecture. ତ ପିଲେ, ଲାଷ୍ଟ କ୍ଲାସ୍ରେ ଆମେ ନୋଟ୍ ଡିସ୍କସନ୍ କରିଥିଲେ ଆଣ୍ଡ ତା ସହିତ ଆଉ ଗୋଟେ କନସେପ୍ଟ ପଢ଼ିଥିଲେ, IDE, I ସରି, କ'ଣ ପଢ଼ିଥିଲେ ଆମେ? ର୍ୟାଡ୍ ପଢ଼ିଥିଲେ। IDE ପଢ଼ିନି, ପଢ଼ିଥିଲେ କ'ଣ? ର୍ୟାଡ୍ ପଢ଼ିଥିଲେ, ରାପିଡ଼ ଆପ୍ଲିକେସନ୍ ଡେଭଲପମେଣ୍ଟ। ଓକେ, ତ ରାପିଡ଼ ଆପ୍ଲିକେସନ୍ ଡେଭଲପମେଣ୍ଟରେ ଆମେ କ'ଣ ଦେଖିଥିଲେ ନା ଆମର ଯେଉଁ ଆପ୍ଲିକେସନଟା ଡେଭଲପ୍ କରାଉଛେ ବା ଆମେ ଯେଉଁ ସଫ୍ଟୱେର୍ ଡିଜାଇନ୍ କରାଉଛେ, ତା ପାଇଁ ୟୁଜ୍ ହେଉଥିବା ସବୁତକ ମେଥଡ଼ ସବୁ କିଏ ପ୍ରୋଭାଇଡ଼ କରୁଛି? ଏଇ ର୍ୟାଡ୍ ସିଷ୍ଟମ୍ ପ୍ରୋଭାଇଡ଼ କରୁଛି। କିଏ ଡେଭଲପ୍ କରିଥିଲେ? ଇନ୍ 1980s James Martin, ଗୋଟେ କମ୍ପ୍ୟୁଟର ସାଇଣ୍ଟିଷ୍ଟ, ସେ ଡିଜାଇନ୍ କରିଥିଲେ ର୍ୟାଡ୍ ସିଷ୍ଟମକୁ। ଓକେ, ଦେନ୍ ଆମର ଦୁଇଟା ମୋଷ୍ଟ ପପୁଲାର ର୍ୟାଡ୍ ସିଷ୍ଟମ୍ କ'ଣ ଦେଖିଥିଲେ? ଗୋଟେ ହେଉଛି NetBeans IDE and ଦେଖିଥିଲେ ଆଉ ଗୋଟେ ଏକ୍ଲିପ୍ସ। ଓକେ, ତ ଆମେ ଯେତେବେଳେ ଆମର ଯେଉଁ ଜାଭା କୋଡ଼ିଂ କରିବା ବା ଆମର ସିଲାବସ୍ରେ ଅଛି କ'ଣ? NetBeans IDE। ତ NetBeans IDE କୁ ଯିବା ଆଗରୁ ଆମକୁ ଆଉ ଗୋଟେ କନସେପ୍ଟ କ୍ଲିୟର କରିବାର ଅଛି, JDK। JDK ସବୁବେଳେ, ସରି, ନେଟବିନ୍ ସହିତ ସବୁବେଳେ JDK attach ହେଇକି ଆସେ। JDK ଥିଲେ ତୁମେ ୱିଦାଉଟ୍ ୟୁଜିଂ ନେଟବିନ୍ ତୁମେ ଅଲଗା ଏଡିଟର ଲାଇକ୍ ନୋଟପେଡ୍, ୱାର୍ଡ଼ପେଡ଼ରେ, ନୋଟପେଡ଼ରେ କରିପାରିବ କୋଡ଼ିଂ। ବଟ୍ ଯଦି ଓନ୍ଲି ନେଟବିନ୍ ଅଛି ଆଣ୍ଡ ତୁମର JDK ନାହିଁ, ତାହେଲେ ଆମର ଜାଭା କୋଡ଼ିଂ ହେଇପାରିବ ନାହିଁ। ଓକେ, ତ ଏଇଟା କ'ଣ ନା ଗୋଟେ ସିଷ୍ଟମ୍। ଏଇଟା ଆମର କ'ଣ ଗୋଟେ ର୍ୟାଡ୍ ସିଷ୍ଟମ୍ ବା ଆମର ଗୋଟେ ସଫ୍ଟୱେର୍ଟା, ଯେଉଁ ସଫ୍ଟୱେର୍କୁ ୟୁଜ୍ କରିକି ଓକେ ଆମେ ଜାଭା କୋଡ଼ିଂ କରୁଛେ। ଓକେ, ବଟ୍ JDK କ'ଣ? JDK ହେଉଛି ଇଏ ଆମକୁ କ'ଣ ପ୍ରୋଭାଇଡ଼ କରେ ନା, ଇଏ JDKର ଫୁଲ୍ ଫର୍ମ କ'ଣ ଫାର୍ଷ୍ଟ ଦେଖିଦିଅ, ଜାଭା ଡେଭଲପମେଣ୍ଟ କିଟ୍। କିଟ୍ ମାନେ କ'ଣ? ଯେମିତିକି ଛୋଟବେଳେ ଦେଖିଥିଲ ତୁମେ ଯେତେବେଳେ କିଚେନ୍ କିଟ୍ କିଣୁଥିଲ ଆଣ୍ଡ ତାକୁ ଖେଳୁଥିଲ, ଖେଳନା ଥିଲା ତୁମର, ଯେମିତିକି କୁକିଂ ଆକ୍ସେସରିଜ୍ ତା ଭିତରେ ସବୁ ଥାଏ, ଛୋଟ ଗ୍ୟାସ୍ଟେ ଥିବ, କଡ଼େଇଟେ ଥିବ, ଛୋଟ ପ୍ଲେଟ୍ଟେ ଥାଏ। ଓକେ, ତାକୁ କ'ଣ କୁହାଯାଏ? କିଚେନ୍ କିଟ୍ ତୁମେ କହୁଥିଲ। କିଟ୍ ମାନେ କ'ଣ? କିଟ୍ ହେଉଛି ବହୁତ ଗୁଡ଼ିଏ ଟୁଲ୍ସ ଆଟ୍ ଏ ଟାଇମ୍ ଯେଉଁ ଭିତରେ ଆସେ, ତାକୁ କ'ଣ କୁହାଯାଏ ନା କିଟ୍ କୁହାଯାଏ। ଓକେ, ତ ଏଇ କିଟ୍ରେ କ'ଣ ଆଭେଲେବଲ୍ ଅଛି ନା ଜାଭା ରିଲେଟେଡ୍ ଫାଇଲ୍କୁ, ଜାଭା ଫାଇଲ୍ ଡେଭଲପମେଣ୍ଟ କରିବା, ଡେଭଲପ୍ କରିବା ପାଇଁ, ସଫ୍ଟୱେର୍ ଗୋଟେ ଡେଭଲପ୍ କରିବା ପାଇଁ ଆମକୁ କିଛି ଟୁଲ୍ସ ପ୍ରୋଭାଇଡ଼ କରେ। କିଏ ନା JDK। ୱିଦାଉଟ୍ that tool, ସେଇ ଟୁଲ୍କୁ ୟୁଜ୍ ନ କରିକି ଆମେ କଦାପି ଜାଭା କୋଡ଼ିଂ କରିପାରିବା ନାହିଁ। ଓକେ, ତ ଇଏ କ'ଣ ପ୍ରୋଭାଇଡ଼ କରେ? ଇଏ ଆମକୁ ଏନଭାରମେଣ୍ଟ ପ୍ରୋଭାଇଡ଼ କରେ। It provide environment for developing a Java program. Java program. ତ ଗୋଟେ ଜାଭା ପ୍ରୋଗ୍ରାମ କରିବା ପାଇଁ, ଡେଭଲପ୍ କରିବା ପାଇଁ ଇଏ କ'ଣ କରୁଛି ନା ଆମକୁ ଏନଭାରମେଣ୍ଟ ପ୍ରୋଭାଇଡ଼ କରୁଛି, ଯେଉଁ ଏନଭାରମେଣ୍ଟରେ କି ଆମେ କ'ଣ କରିପାରିବା ନା ଜାଭା ରିଲେଟେଡ୍ ଫାଇଲ୍ ଆମେ ଡେଭଲପ୍ କରିପାରିବା, ସଫ୍ଟୱେର୍ ଆମେ ଡେଭଲପ୍ କରିପାରିବା। ଜେନେରାଲି ଜାଭାରେ ଆମର ଦୁଇ ଟାଇପ୍ର ପ୍ରୋଗ୍ରାମ ହୁଏ। ତ କ'ଣ ହେବ ଆମର Java program, mainly of Java program mainly of କେତେ ଟାଇପ୍ର ଆମର ରହୁଛି? ଟୁ ଟାଇପ୍ର। କ'ଣ କ'ଣ ରହୁଛି? ଗୋଟେ ହେଉଛି ଆପ୍ଲେଟ୍ ପ୍ରୋଗ୍ରାମ ଆଉ ଗୋଟେ ହେଉଛି ଆପ୍ଲିକେସନ୍ ପ୍ରୋଗ୍ରାମ। ଫାର୍ଷ୍ଟ ୱାନ୍ କ'ଣ? Applet program and application program. Application Program, okay. ତ ଏବେ ଦେଖିବା ଆପ୍ଲେଟ୍ ପ୍ରୋଗ୍ରାମ କ'ଣ ଆଣ୍ଡ ଆପ୍ଲିକେସନ୍ ପ୍ରୋଗ୍ରାମ କ'ଣ। ଦେଖ, ଆପ୍ଲେଟ୍ ପ୍ରୋଗ୍ରାମ ଯେଉଁ ଆମେ ଜାଭାରେ କରିବା, ତ ସେଇ ଆପ୍ଲେଟ୍ ପ୍ରୋଗ୍ରାମ ଗୁଡ଼ାକ ରନ୍ କେଉଁଠି ହେବ? ୱେବ୍ ବ୍ରାଉଜରରେ ହେବ। ସବୁବେଳେ ମନେ ରଖିବ, ଆପ୍ଲେଟ୍ ପ୍ରୋଗ୍ରାମ କେଉଁଠି ରନ୍ ହୁଏ ନା execute in web browser. And application program କେଉଁଠି ରନ୍ ହେବ ନା ଏକ୍ଜିକ୍ୟୁଟ୍ ଡାଇରେକ୍ଟଲି ଅନ୍ ସିଷ୍ଟମ୍। ଆମର ଯେଉଁ ସିଷ୍ଟମ୍ ଅଛି ବା ଆମର କ'ଣ ଅଛି, ମେସିନ୍ ଅଛି। ମେସିନ୍ ଆମର କ'ଣ ୟୁଜ୍ ହେଉଛି? ଆମର JVM। JVM ହେଉଛି ଆମର ଗୋଟେ ମେସିନ୍, ଓକେ। କ'ଣ ପାଇଁ ୟୁଜ୍ ହେଉଛି? ରନ୍ କରିବା ପାଇଁ। ତ ଆପ୍ଲିକେସନ୍ ପ୍ରୋଗ୍ରାମ ଯେତକ ରହିବ ଆମର ଡାଇରେକ୍ଟଲି ଆମ ମେସିନ୍ରେ ହିଁ ରନ୍ ହେବ, ଓକେ। ମେସିନ୍ ମାନେ ଆମେ କହିପାରିବା ଯେଉଁ ସିଷ୍ଟମ୍ ୟୁଜ୍ କରୁଛେ, ଯେଉଁ ସଫ୍ଟୱେର୍ ୟୁଜ୍ କରୁଛେ, ସେଇ ସଫ୍ଟୱେର୍ରେ ହିଁ ରନ୍ ହେବ। ବଟ୍ ଆପ୍ଲେଟ୍ ପ୍ରୋଗ୍ରାମ ଗୁଡ଼ାକ କେଉଁଠି ରନ୍ ହେବ ନା ୱେବ୍ ବ୍ରାଉଜରରେ ରନ୍ ହେବ। ଦୁଇଟା ଟର୍ମ ମନେ ରଖିଥାଅ। ତ ଆପ୍ଲେଟ୍ ପ୍ରୋଗ୍ରାମ କେଉଁଠି ଏକ୍ଜିକ୍ୟୁଟ୍ ହେବ? Execute in web browser. Web browser ଅଣ୍ଡରରେ କ'ଣ କ'ଣ ଆସିବ? ଯେମିତିକି ଆମର Chrome browser, Internet Explorer, Firefox. ତ ଏଇ ଯେଉଁ ୱେବ୍ ବ୍ରାଉଜର ରହିଲା, ଏ ୱେବ୍ ବ୍ରାଉଜରରେ ଆମର ଆପ୍ଲେଟ୍ ପ୍ରୋଗ୍ରାମ ରନ୍ ହେବ। ଆଣ୍ଡ ଜାଭା ପ୍ରୋଗ୍ରାମ କେଉଁଠି ରନ୍ ହେବ? Execute directly on machine, directly on machine. ଆମର ଆପ୍ଲିକେସନ୍ ପ୍ରୋଗ୍ରାମଟା ଡାଇରେକ୍ଟଲି ମେସିନ୍ରେ ରନ୍ ହେବ ଆଣ୍ଡ ଆପ୍ଲେଟ୍ ପ୍ରୋଗ୍ରାମଟା କେଉଁଠି ରନ୍ ହେବ ନା ୱେବ୍ ବ୍ରାଉଜରରେ ରନ୍ ହେବ। ଓକେ, ସିମ୍ପଲ୍, ଏତିକି ଜିନିଷ ମନେ ରଖ। ଆମେ ଦୁଇ ଟାଇପ୍ର ପ୍ରୋଗ୍ରାମ କରିବା ପ୍ରାକ୍ଟିକାଲ କଲାବେଳକୁ, ତ ଜାଣିଥାଉ ଯେ ଏଇ ଦୁଇ ଟାଇପ୍ର ଜାଭାର ପ୍ରୋଗ୍ରାମ ହେଇପାରିବ। ଓକେ, ଆପ୍ଲିକେସନ୍ ପ୍ରୋଗ୍ରାମଟା କେଉଁ ଟାଇପ୍ର ପ୍ରୋଗ୍ରାମ ରହିବ? ଆପ୍ଲେଟ୍ ପ୍ରୋଗ୍ରାମ ହେଉଛି ଆମର ରହିବ ଡିଜାଇନିଂ ପାର୍ଟଟା ରହିବ ଆଣ୍ଡ ଆପ୍ଲିକେସନ୍ ପାର୍ଟଟା ରହିବ କ'ଣ ନା ଲଜିକାଲ ପାର୍ଟ। ଯେମିତିକି ତୁମର କୋଶ୍ଚିନ୍ ଆସିବ ଯେ 10ଟା ଷ୍ଟୁଡେଣ୍ଟମାନଙ୍କର ମାର୍କ ଆଡ଼ିସନ୍ କରିକିନା ଶୋ କରାଅ, ଦୁଇଟା ନମ୍ବରର ଆଡ଼ିସନ୍। ଦେନ୍ ତୁମର କୋଶ୍ଚିନ୍ ଆସିବ ଆଉ କ'ଣ ନା ସବଷ୍ଟ୍ରାକ୍ସନ୍, ମଲ୍ଟିପ୍ଲିକେସନ୍। ଏଇ ଟାଇପ୍ର ଯେତେବେଳେ ଲଜିକାଲ କୋଶ୍ଚିନ୍ ଆସିବ, ସେ ଲଜିକାଲ କୋଶ୍ଚିନ୍ ଗୁଡ଼ାକ ଆପ୍ଲିକେସନ୍ ପ୍ରୋଗ୍ରାମରେ ହେବ। ଯଦି ଡିଜାଇନିଂ ପାର୍ଟ ଅଛି, ଯେମିତିକି ତୁମକୁ ଗୋଟେ ବକ୍ସ ଡିଜାଇନ୍ କରିବ, ଗୋଟେ ବକ୍ସ ଡିଜାଇନ୍ କରିକି ସପୋଜ୍ ଏଇଠି ଗୋଟେ ବକ୍ସ ଲେଖିଥିବ, ଏଇଠି ନେମ୍ ଲେଖା ହେଇଥିବ ଆଣ୍ଡ ନେମ୍ ସାଇଡ଼୍ରେ ଗୋଟେ ବକ୍ସ ଡିଜାଇନ୍ ହେଇଥିବ ଆଣ୍ଡ ବକ୍ସରେ ତୁମେ ତୁମ ନେମ୍ ଲେଖିବ। ଓକେ, ତ ଏଇ ଟାଇପ୍ର ଯେତେବେଳେ ଡିଜାଇନିଂ ପାର୍ଟ ହେଉଛି, ସେଇଟା କେଉଁଠି ହେଉଛି ଆମର ଆପ୍ଲେଟ୍ରେ ଆଣ୍ଡ କେଉଁଠି ଏକ୍ଜିକ୍ୟୁଟ୍ ହେବ ନା ୱେବ୍ ବ୍ରାଉଜରରେ। ଆଣ୍ଡ ଆପ୍ଲିକେସନ୍ ପ୍ରୋଗ୍ରାମ ଲଜିକାଲ ହୁଏ, ଏକ୍ଜିକ୍ୟୁଟ୍ ହୁଏ ଡାଇରେକ୍ଟଲି ମେସିନ୍ରେ। ଓକେ, ଦେନ୍ JDK କ'ଣ କରେ ନା ଆମକୁ କିଛି ଟୁଲ୍ସ ପ୍ରୋଭାଇଡ଼ କରେ। ତ ଟୁଲ୍ସ କ'ଣ? ଗୋଟେ ଜିନିଷକୁ ତିଆରି କରିବା ପାଇଁ ଆମକୁ କ'ଣ ଦରକାର? କିଛି ଏଲିମେଣ୍ଟସ୍ ଦରକାର, ଯେମିତିକି ଆର୍ଟ। ଆର୍ଟ କରିବା ପାଇଁ ଆମକୁ ଟୁଲ୍ସ କ'ଣ କ'ଣ ଦରକାର? ପେନସିଲ୍ ଦରକାର, ଇରେଜର ଦରକାର, ପେପର ଦରକାର, ଆର୍ଟ ପେପର ଦରକାର, ସ୍କେଚ୍ ପେନ୍ ଦରକାର, କଲରିଂ ଏଲିମେଣ୍ଟ ସବୁ ଦରକାର। ତ ଏସବୁକୁ କ'ଣ କୁହାଯାଏ ନା ଆର୍ଟ ଟୁଲ୍ କୁହାଯାଏ। ତ ସେମିତି JDK କ'ଣ କରେ ନା ଆମକୁ କିଛି ଟୁଲ୍ସ, ପ୍ରୋଗ୍ରାମିଂ ଟୁଲ୍ସ ପ୍ରୋଭାଇଡ଼ କରେ। କାହା ଭିତରେ ନା କିଟ୍ ଭିତରେ। ସେ କିଟ୍ରେ କିଛି ଟୁଲ୍ସ ଥାଏ, ଆଉ ଯେଉଁ ଟୁଲ୍ସ ଗୁଡ଼ାକ କି ଆମେ କେଉଁଠି ୟୁଜ୍ କରିବା ନା ଯେତେବେଳେ ଜାଭା ପ୍ରୋଗ୍ରାମ ବା ଜାଭା କୋଡ଼ିଂ କରିବା, ସେଇ ଟାଇମ୍ରେ ଆମେ କ'ଣ କରିବା ନା ସେଇ ଟୁଲ୍ସ ଗୁଡ଼ାକ ହିଁ ଆକ୍ସେସ୍ କରିବା, ଓକେ, ୟୁଜ୍ କରିବା। ୱିଦାଉଟ୍ ସେଇ ଟୁଲ୍ସକୁ ଛାଡ଼ିକି ଆମେ ଜାଭା କୋଡ଼ିଂ ହେଇ ହିଁ ପାରିବନି। ଓକେ, ଯେମିତିକି ଆର୍ଟ ଟୁଲ୍ ଛାଡ଼ିକି ଆମେ ଆର୍ଟ କରିପାରିବାନି, ସେମିତି ଜାଭାର ଟୁଲ୍ସକୁ ଛାଡ଼ିକି ଆମେ ଜାଭା କୋଡ଼ିଂ କରିପାରିବା ନାହିଁ। ତ ଏତିକି ଲେଖିଦେଇଥିବ। ତ ଏଇ କିଛି ଟୁଲ୍ସ ପ୍ରୋଭାଇଡ଼ କରୁଛି। JDK also provide some tools. It provide some tools Programming. Okay, first tool କ'ଣ ଆସିବ ଆମର? JRE. JRE ର ଫୁଲ୍ ଫର୍ମ କ'ଣ ନା Java Run Time Environment. Okay, ତ JRE କ'ଣ କରୁଛି ନା it is the environment which is used to run the developed program like developed program, developed applet and application program. ଇଏ କ'ଣ କରୁଛି? ଇଏ ହେଉଛି ଗୋଟେ ଏନଭାରମେଣ୍ଟ ଯିଏକି କେଉଁଥିପାଇଁ ୟୁଜ୍ କରାଯାଏ। JRE କୁ କେତେବେଳେ ୟୁଜ୍ କରାଯାଏ? ଯେତେବେଳେ ଆମେ ଗୋଟେ ଆପ୍ଲିକେସନ୍ ଆଣ୍ଡ ଆପ୍ଲେଟ୍ ପ୍ରୋଗ୍ରାମକୁ ଡେଭଲପ୍ କରିବା। ଡେଭଲପ୍ କରିବା ଟାଇମ୍ରେ ଆମକୁ ଏଇ JRE ଟୁଲ୍ଟା ଦରକାର ହୁଏ। ଓକେ, ତ ଏଇଟା କ'ଣ? It is the environment which is used to develop applets and application program. Okay, then ଆଉ ଗୋଟେ ଟୁଲ୍ସ ପ୍ରୋଭାଇଡ଼ କରୁଛି, ସେଇଟା ହେଉଛି କ'ଣ ନା ଜାଭା ସି। ଜାଭା ସିଟା କ'ଣ? ଜାଭା ହେଉଛି ଟର୍ମ ଜାଭାର, C stand for compiler. Java compiler is named as Java C in Java. ଜାଭାରେ Java କମ୍ପାଇଲରକୁ Java C ରେ ଆଇଡେଣ୍ଟିଫାଏ କରାଯାଏ। ଓକେ, ତ ଏ ଜାଭା ସିଟା କ'ଣ? Java compiler named as Java C. Okay, ତ ଏଇ ଯେଉଁ କମ୍ପାଇଲର ଆମର ୟୁଜ୍ ହେଉଛି ଜାଭାରେ, ଏ କମ୍ପାଇଲରକୁ ଜାଭା ସି ହିସାବରେ ଆମର ୟୁଜ୍ କରାଯାଏ। କେଉଁଥିରେ ନା ଜାଭାରେ। ଓକେ, ଏଇଟା ହେଉଛି ଗୋଟେ tools provided by JDK. Okay, then next tool ହେଉଛି ଆମର କ'ଣ ନା ଜାଭା। ତ ଏ ଜାଭାଟା ପୁଣି କ'ଣ? ଆମେ ଜାଣିଛୁ ଦୁଇଟା ୟୁଜ୍ ହେଉଛି, ଗୋଟେ କମ୍ପାଇଲର ଆଣ୍ଡ ଗୋଟେ ଇଣ୍ଟରପ୍ରିଟର। ତ ଏଇଟା କ'ଣ ଜାଭାଟା ନା interpreter. Java interpreter named as Java. Java interpreter କୁ କ'ଣ କୁହାହେଉଛି ନା ଜାଭା ଟର୍ମରେ ଇଣ୍ଡିକେଟ୍ କରାହେଉଛି। ତ ଯେତେବେଳେ ଆମେ ପ୍ରୋଗ୍ରାମରେ କମ୍ପାଇଲରକୁ ୟୁଜ୍ କରିବା ସେତେବେଳେ ଜାଭା ସି ୟୁଜ୍ କରିବା, ଯେତେବେଳେ ଇଣ୍ଟରପ୍ରିଟରକୁ ୟୁଜ୍ କରିବା ସେତେବେଳେ ଜାଭା ଟର୍ମ ୟୁଜ୍ କରିବା। ତାମାନେ କ'ଣ? ଏ ଯେଉଁ ଜାଭାଟା ୟୁଜ୍ ହେଉଛି ଆମର ଇଣ୍ଟରପ୍ରେଟ୍ କରିବା ପାଇଁ, ମାନେ ରନ୍ କରିବା ପାଇଁ। ଯେତେବେଳେ ପ୍ରୋଗ୍ରାମକୁ ଆମେ ରନ୍ କରିବା ସେତେବେଳେ ଜାଭା ଟର୍ମ ୟୁଜ୍ କରିବା। ଯେତେବେଳେ କମ୍ପାଇଲ୍ କରିବା, କମ୍ପାଇଲ୍ କରିବା ମାନେ ଆମେ କ'ଣ ୟୁଜ୍ କରିବା ନା କମ୍ପାଇଲର ୟୁଜ୍ କରିବା। ତ କମ୍ପାଇଲ୍ ଯେତେବେଳେ କରିବା ସେତେବେଳେ କ'ଣ ୟୁଜ୍ ହେବ ନା ଜାଭା ସି ଆମର ୟୁଜ୍ ହେବ। ଦେନ୍ ଏତିକି ଲେଖିଦିଅ। ଦେନ୍ ହେଉଛି ଆମର ଜାଭା DOC। ଏଇଟା କ'ଣ ନା DOC stand for Java document. ଇଏ କ'ଣ କରୁଛି? It is used to generate source code into HTML document. ଇଏ କ'ଣ କରୁଛି ନା ସୋର୍ସ କୋଡ଼୍କୁ HTML ଡକୁମେଣ୍ଟରେ ଜେନେରେଟ୍ କରୁଛି। ହେଲା, it is କ'ଣ ଏଇଟା? It is used to, ଲେଖ, it is used to generate source code into HTML document. HTML document. Okay, doc means ସବୁବେଳେ ମନେ ରଖିବ ଡକୁମେଣ୍ଟ। ଇଏ କ'ଣ କରେ? ସୋର୍ସ କୋଡ଼କୁ HTML ଡକୁମେଣ୍ଟରେ କନଭର୍ଟ କରେଇବ। ଓକେ, ତା ମାନେ ସୋର୍ସ କୋଡ଼୍ ମାନେ କିଏ ଦେଇଛି ନା ୟୁଜର ଦେଇଥିବା ସୋର୍ସ କୋଡ଼କୁ କନଭର୍ଟ କରିବ କେଉଁଥିରେ ନା HTML ଡକୁମେଣ୍ଟରେ। ତ HTMLଟା କ'ଣ ନା ହାଇପର ଟେକ୍ସଟ ମାର୍କଅପ୍ ଲାଙ୍ଗୁଏଜ। ଆମେ ଟ୍ରିପଲ୍ ଡି ପଢ଼ିଥିଲେ ପ୍ରୋଗ୍ରାମିଂର, ଗୋଟେ ଡେଭଲପ୍, ଗୋଟେ ଡିଜାଇନ୍ ଆଉ ଗୋଟେ ଡାଟାବେସ୍। ତ ଆମେ ଯେଉଁ ଡିଜାଇନ୍ ପାର୍ଟଟା ରହୁଛି, ତ ଡିଜାଇନ୍ ଡକୁମେଣ୍ଟରେ କନଭର୍ଟ କରିବା ପାଇଁ ଆମର HTML document ଦରକାର। ବା HTML ଗୋଟେ ଲାଙ୍ଗୁଏଜ୍, ଆମକୁ ଏଇ ଲାଙ୍ଗୁଏଜଟା କ'ଣ ପାଇଁ ୟୁଜ୍ କରାହେଉଛି ନା ଗୋଟେ ପେଜ୍କୁ ଡିଜାଇନ୍ କରିବା ପାଇଁ। ଓକେ, ତ ଇଏ କ'ଣ କେଉଁଥିରେ କନଭର୍ଟ କରେଇଦେବ ନା ଗୋଟେ HTML ଡକୁମେଣ୍ଟରେ କନଭର୍ଟ କରାଇକି ଜାଭା ଡକ୍ ଫାଇଲ୍। ତ HTML ଡକୁମେଣ୍ଟକୁ ତୁମେ କେମିତି ଦେଖିବ? ଯେତେବେଳେ ଯେକୌଣସି ତୁମେ ୱେବ୍ ପେଜ୍ ଦେଖୁଛ, ସେ ଯେଉଁ ୱେବ୍ ପେଜ୍ରେ ତୁମେ ଦେଖୁଛ ଗୋଟେ ଡିଜାଇନିଂ ଏଲିମେଣ୍ଟସ୍ କିଛି ଅଛି, ସେଇ ଏଲିମେଣ୍ଟସ୍ ଗୁଡ଼ାକ କେଉଁଥିରେ ତିଆରି ହେଇଥାଏ ନା HTMLରେ ଡିଜାଇନ୍ ହେଇଥାଏ। ଯେମିତିକି ତୁମେ କିଛି ଟେକ୍ସଟ ଦେଖୁଛ, କିଛି ଇମେଜ୍ ଇନପୁଟ୍ ହେଇଛି, କିଛି ଲେଟର୍ ପପ୍ ଅପ୍ ହେଉଛି, ମାନେ ଧପ୍ ଧପ୍ ହେଇକିନା କିଛି ଲେଟର୍ ଆସୁଛି। ସେଇ ସବୁ ଜିନିଷ ତୁମେ ଯେଉଁ ଦେଖୁଛ ଡିଜାଇନ୍ ହେଇଛି ଗୋଟେ ପେଜ୍ରେ, ସେ ଡିଜାଇନ୍ ପେଜ୍ଟା କେଉଁଥିରେ ତିଆରି ହେଇଥାଏ? HTMLରେ ଡିଜାଇନ୍ ହେଇଥାଏ। ଏଇଟା ବି ଆମ ସିଲାବସ୍ରେ ଅଛି, ଏଇଟା ବି ଆମେ ପଢ଼ିବା। ଓକେ, ବାସ୍ ସିମ୍ପଲ୍ ବୁଝ ଯେ HTML document କ'ଣ, ଗୋଟେ ଡିଜାଇନିଂ ଡକୁମେଣ୍ଟ, ମାନେ ଗୋଟେ କୋଡ଼ିଂ HTML ବି ଗୋଟେ ଟାଇପ୍ ଅଫ୍ କୋଡ଼୍, ଯେଉଁ କୋଡ଼୍ କି କେଉଁଥିପାଇଁ ୟୁଜ୍ କରାଯାଏ? ଡିଜାଇନିଂ ପାଇଁ ୟୁଜ୍ କରାଯାଏ। ଓକେ, ଆଣ୍ଡ ଜାଭା ଡକ୍ର କାମ କ'ଣ? ଜେନେରେଟ୍ କରିବ କ'ଣ? Source code into HTML document. Then next କ'ଣ ଦେଖିବା? ଫିଫ୍ଥ ନମ୍ବରରେ କ'ଣ ଅଛି ନା ଆପ୍ଲେଟ୍ ଭ୍ୟୁଅର୍। ଆପ୍ଲେଟ୍ ଭ୍ୟୁଅର୍। ଦେଖ, ଆମେ ଆପ୍ଲେଟ୍ ପ୍ରୋଗ୍ରାମ କରୁଥିଲେ, କେଉଁଠି ରନ୍ ହେଉଛି ନା ବ୍ରାଉଜରରେ ରନ୍ ହେଉଛି। ତ ରନ୍ କରିବା ଆଗରୁ ଆମକୁ କ'ଣ କରିବା ନା ଭ୍ୟୁଅର୍। ଭ୍ୟୁଅର୍ ମାନେ କ'ଣ? ଯେଉଁଠି ଭ୍ୟୁ କରିବା ବା ଦେଖିବା। ତ ଆପ୍ଲେଟ୍ ଭ୍ୟୁଅର୍ ହେଉଛି ଗୋଟେ ଟୁଲ୍ ପ୍ରୋଭାଇଡେଡ଼ ବାଇ JDK, ଯେଉଁଥିରେ କ'ଣ ହେଉଛି ନା ଆପ୍ଲେଟ୍ର ପ୍ରୋଗ୍ରାମକୁ ଆମେ କ'ଣ କରୁଛେ ନା ଟେଷ୍ଟିଂ କରୁଛେ, ଯେ ଆକ୍ଚୁଆଲି ଯେଉଁ ଆପ୍ଲେଟ୍ର ପ୍ରୋଗ୍ରାମ କରାହେଇଛି ସେଇଟା ଆକ୍ଚୁଆଲି କେମିତି ରନ୍ ହେଉଛି, ତାର ଆଉଟପୁଟ୍ଟା କେମିତି ଆସୁଛି। ତ ସେଇଟା ଦେଖିବା ପାଇଁ ଆମର କେଉଁ ଟୁଲ୍ ୟୁଜ୍ କରାଯାଏ ନା ଆପ୍ଲେଟ୍ ଭ୍ୟୁଅର୍। ତ ଏଇଟା କ'ଣ? ଏଇଟା ହେଉଛି କ'ଣ? ସ୍ମଲ୍ ପ୍ରୋଗ୍ରାମ, ଗୋଟେ ଛୋଟ ପ୍ରୋଗ୍ରାମ। ଓକେ, this small, ଏଇଟା କ'ଣ ହେବ ଲିଖିଦିଅ, this small program, this ଏଇଟା କ'ଣ ଗୋଟେ ନା ଗୋଟେ ଛୋଟ program provide a runtime environment, runtime to testing applet program. Applet program को टेस्टिंग କରିବା ପାଇଁ କ'ଣ ୟୁଜ୍ ହେଉଛି ନା applet viewer use ହେଉଛି। ଦେନ୍ ଲାଷ୍ଟ ଟୁଲ୍ କ'ଣ ଆମର ନା jar. ଓକେ, jar ଟୁଲ୍ରେ କ'ଣ ହେଉଛି? It contain image, sound and some classes. ଜାର୍ଟା ହେଉଛି ଆମର ଗୋଟେ ଛୋଟ ଫାଇଲ୍, ଗୋଟେ ଛୋଟ ଫାଇଲ୍ଟେ ଥାଏ। ଏ ଛୋଟ ଫାଇଲ୍ ଭିତରେ ଆମର କ'ଣ ରୁହେ ନା ଇମେଜ୍, ସାଉଣ୍ଡ ଆଣ୍ଡ କ୍ଲାସେସ୍ ଆମର ଷ୍ଟୋର୍ ହେଇକି ରୁହେ। ଓକେ, ଗୋଟେ ସିଙ୍ଗଲ ଛୋଟ ଫାଇଲ୍ ଭିତରେ ଆମର ଯେଉଁ ରଖାହେଉଛି ସବୁ କୋଡ଼ିଂ, ସବୁ ଫାଇଲ୍, ଗୋଟେ ଇମେଜ୍, ତାକୁ କ'ଣ କୁହାଯାଏ ନା ତାକୁ ଜାର୍ ଫାଇଲ୍ କୁହାଯାଏ। ଜାର୍ ଆଣ୍ଡ ଆଉ ଗୋଟେ ଟର୍ମ ଅଛି ଆମର କ'ଣ? ଜାର୍ କେମିତି ଲେଖାଯାଏ? JAR କ୍ୟାପିଟାଲରେ ରହିବ। ଆଣ୍ଡ ଆଉ ଗୋଟେ ଫାଇଲ୍ ଅଛି ଆମର RAR। ଗୋଟେ ରାର୍ ଫାଇଲ୍, ଗୋଟେ ଜାର୍ ଫାଇଲ୍। ଆମର ଯେଉଁ ଜାଭାର ଯେଉଁ କୋଡ଼ିଂ ରହୁଛି, ଗୋଟେ ସ୍ମଲ୍ ଫାଇଲ୍ରେ ଆମେ ଷ୍ଟୋର୍ କରିକି ରଖାହେଉଛି, ତାକୁ କ'ଣ କୁହାହେଉଛି ନା ଜାର୍ ଫାଇଲ୍। ଓକେ, ତୁମେ ଯେତେବେଳେ ବି ଗୋଟେ ସଫ୍ଟୱେର୍ ରିଲେଟେଡ଼୍ କିଛି ପ୍ରୋଜେକ୍ଟ ତୁମେ ଡାଉନଲୋଡ଼୍ କରିବ ଇଣ୍ଟରନେଟ୍ରୁ, ଦେନ୍ ସେଇଟା କେଉଁ ଫାଇଲ୍ରେ ଥାଏ? ଜାର୍ ଫାଇଲ୍ରେ ଥାଏ। ଆମେ ତାକୁ କ'ଣ କରାଯାଏ? ତାକୁ ଏକ୍ସଟ୍ରାକ୍ଟ କରାଯାଏ। ଏକ୍ସଟ୍ରାକ୍ଟ କଲା ପରେ ପୁରା ଫାଇଲ୍ଟା ଆମର ଶୋ କରେଇବ। ଓକେ, ଏଇ ଯେଉଁ ଫାଇଲ୍ଟା ଆମର ଛୋଟ ସ୍ମଲ୍ ଫାଇଲ୍ଟା ଥାଏ, ଫାଇଲ୍ ଦେଖିବାକୁ ବହୁତ ଛୋଟ, ବଟ୍ ତା ଭିତରେ ବହୁତ ଗୁଡ଼ିଏ କଣ୍ଟେଣ୍ଟ ଆମର ସେ ବହୁତ ଗୁଡ଼ିଏ ଜିନିଷ କଣ୍ଟେଣ୍ଟ କରିକି ରଖିଥାଏ। ଗୋଟେ ୱେବ୍ ପେଜ୍ ଡିଜାଇନ୍ କରିବା ପାଇଁ ଯାହା ଯାହା ଜିନିଷ ଦରକାର, କିଛି ଇମେଜ୍ ଦରକାର ଆମକୁ, କିଛି ଯଦି ସାଉଣ୍ଡ ଏଲିମେଣ୍ଟ ଅଛି, ସାଉଣ୍ଡ ବି ଦରକାର, ଯଦି କିଛି କ୍ଲାସେସ୍ ୟୁଜ୍ ହେଉଛି, କ୍ଲାସେସ୍ ବି ଆମର ଦରକାର। ଏ ସବୁତକ ଜିନିଷ ଗୋଟେ ସ୍ମଲ୍ ଫାଇଲ୍ରେ ଷ୍ଟୋର୍ ହେଇକି ରୁହେ। ତାକୁ କ'ଣ କହନ୍ତି ନା ଜାର୍ ଫାଇଲ୍ କୁହାଯାଏ। ଓକେ, ଦେନ୍ ଆହୁରି ବି ବହୁତ ଗୁଡ଼ିଏ ଟୁଲ୍ସ ଅଛି, ବଟ୍ ଏତିକି ହେଉଛି ଆମର ବେସିକ୍ ଟୁଲ୍, ଯେଉଁଟା ଆମେ ଜାଣିବା ନିହାତି ଦରକାର। ଆଉ ଗୋଟେ ବି ଟୁଲ୍ ଅଛି ଆମର କ'ଣ ନା Java H। Java H and Java ଏଚ୍ଟା କ'ଣ ପାଇଁ ୟୁଜ୍ ହେଉଛି? Java H stand for header. Okay, Java header ପାଇଁ, ମାନେ ହେଡ଼ରରେ ଏଲିମେଣ୍ଟ ଦେବା ପାଇଁ। ଆମେ ଯେତେବେଳେ ଗୋଟେ ପ୍ରୋଗ୍ରାମ୍ କରୁଛେ, ତାର ଗୋଟେ ହେଡ଼ର ପାର୍ଟ ରହିବ, ଗୋଟେ ଫୁଟର ପାର୍ଟ ରହିବ। ତ ହେଡ଼ର ପାର୍ଟକୁ ଡିଜାଇନ୍ କରିବା ପାଇଁ ଜାଭା ଏଚ୍ ୟୁଜ୍ ହେଉଛି। ଦେନ୍ ଜାଭା ଡିବଗର ଗୋଟେ ୟୁଜ୍ ହେଉଛି। ବହୁତ ଗୁଡ଼ିଏ ଆମର ଜେଡିକେରେ ଟୁଲ୍ ପ୍ରୋଭାଇଡ଼ କରାହେଉଛି, ଯେଉଁଟା ଆମର ୟୁଜ୍ ହେଉଛି। ବଟ୍ ଜେନେରାଲି ଆମେ କ'ଣ କ'ଣ ୟୁଜ୍ କରିବା ନା ଆପ୍ଲେଟ୍ ଭ୍ୟୁଅର୍ ୟୁଜ୍ କରିବା, ରନ୍ ଟାଇମ୍ ଏନଭାରମେଣ୍ଟ ୟୁଜ୍ କରିବା, ଜାଭା ସି ୟୁଜ୍ କରିବା ଆଣ୍ଡ ଜାଭା ୟୁଜ୍ କରିବା। ଓକେ, ବହୁତ ଲିମିଟେଡ଼ ଜିନିଷ ହିଁ ଆମେ ୟୁଜ୍ କରିବା, ତାଠୁ ଅଧିକ ଆମେ ୟୁଜ୍ କରିବା ନାହିଁ। ଓକେ, ତ ଯେତିକି ଆମର ଦରକାର ସେତିକି ଲେଖା ହେଲା। ଯଦି ଆଉ କିଛି ତୁମର ଅଛି, ଦେନ୍ ନେକ୍ସଟ କ୍ଲାସ୍ରେ ଆମେ ଦେଖିବା। ତ ଯାହା ବି ବ୍ଲାକବୋର୍ଡ଼ରେ ଲେଖା ହେଉଛି, ନୋଟ୍ ଡାଉନ୍ କରିକି ରଖ। କାହିଁକି ନା ମୁଁ ଯେତେବେଳେ କୋଶ୍ଚିନ୍ କିଛି ଦେବି କି କୋଶ୍ଚିନ୍ ପଚାରିଲେ ତୁମ ପାଖରେ ଆନ୍ସର୍ ରହିବ। ଆଣ୍ଡ ନୋଟ୍ସଟା ତୁମକୁ ୱିକେଣ୍ଡରେ ହିଁ ମିଳିବ। ୱିକ୍ରେ ପୁରା ଟୋଟାଲ୍ ଯାହା ବି ପଢ଼ା ହେବ, ୱିକେଣ୍ଡରେ ନୋଟ୍ସ ଆଭେଲେବଲ୍ ହେବ। Okay, thank you, God bless you all.